ଲାଷ୍ଟ କ୍ୱେଶ୍ଚିନ୍ ୱାଜ୍, କ'ଣ କଲେ ହେବ? ମୁଁ କହିଲି କିଛି ହେବନି, କଣ୍ଟେଣ୍ଟ, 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 ଭଲ ସିନେମା ତିଆରି ହେବ। ଆଉ ଥରେ କ୍ଲାରିଫାଏ କରିବାକୁ ଚାହୁଁଛି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଯେତେବେଳେ ଆମର ହଲ୍ ଗୁଡ଼ା ଅଡ଼ିଏନ୍ସଙ୍କ ସାଙ୍ଗରେ ଫୁଲ୍ ହେଉଥିଲା, ସେତେବେଳେ ଅନ୍ୟ କିଛି ଅଲ୍ଟରନେଟିଭ୍ ମାଧ୍ୟମ ନଥିଲା। ସେତେବେଳେ ଟିଭି ସାଟେଲାଇଟ୍ ଚ୍ୟାନେଲ୍ ନଥିଲା, ଯେଉଁଠିକି ମାସକ ଭିତରେ ସେ ସିନେମାଟା ଯାଇକିରି ଚାଲିଯାଉଥିଲା, କି OTT platform ନଥିଲା, କି ପାଇରେଟେଡ଼ ଭର୍ସନ୍ସ ନଥିଲା, DVD CD next day copy ହେଇକିରି ବିକ୍ରି ହେଉନଥିଲା। ଯେହେତୁ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ମିଡ଼ିୟମ୍ ଆସିଯାଇଛି, ତେଣୁ ଲୋକମାନେ ପ୍ରିଫର୍ କରୁଛନ୍ତି ଯେ ଆମେ ଆଉ କାହିଁକି ହଲ୍କୁ ଯିବୁ, ଆମେ ତ ଇଜିଲି ଦେଖିଦେବୁ। ଦେଖିବାର ସଉକଟା କାହାର କମ୍ ହେଇନି। ଲୋକ ଦେଖୁଛନ୍ତି, କିନ୍ତୁ ଖାଲି ହଲ୍କୁ ନ ଆସିକି ଦେଖୁଛନ୍ତି। ତାର ଗୋଟେ ପିରିୟଡ଼ରେ ସମସ୍ତେ ହଲ୍ରେ ଯାଇ ସିନେମା ଏଇଥିପାଇଁ ଦେଖୁଛୁ, ହଲ୍ରେ ବେଟର୍ ଦେଖାହେଉଛି ବୋଲି। ଆମେ ପୁଷ୍ପା ହଉ, ବାହୁବଲି ହଉ, ତାକୁ ଘରେ ଦେଖିବୁ ନାହିଁ କି ଟିଭିରେ ଦେଖିବୁ ନାହିଁ। ଯେଉଁଦିନ ଓଡ଼ିଶାରେ ସେଇ ଟାଇପ୍ର ସିନେମା ହେବ, ଯେଉଁଟା ଟିଭି ମାଧ୍ୟମରେ କି ଛୋଟ ସ୍କ୍ରିନ୍ରେ ଦେଖିବାକୁ ଭଲ ଲାଗିବନି, ବଡ଼ ସ୍କ୍ରିନ୍ ଦେଖିବାକୁ ଭଲ ଲାଗିବ, ଯେଉଁ ଯେତେବେଳେ ତିଆରି ହେବ, ଲୋକ ନିଶ୍ଚୟ ହଲ୍ରେ ଯାଇ ଦେଖିବେ, ପ୍ରିଫର୍ କରିବେ। ଘରେ ବି ଦେଖିବେ, କିନ୍ତୁ ନିଶ୍ଚୟ ହଲ୍ରେ ଯାଇ ଦେଖିବେ। ସୁପରଷ୍ଟାର ତା ଦେହରେ ରହିବେ କି ଫିଲ୍ମ କେଉଁ ସ୍କେଲ୍ର ହେବ, ସେଥିରେ କାହାରି ଉପରେ କାହାର ଗ୍ରିଭାନ୍ସେସ୍ ନାହିଁ କି ମୋର କାହା ଉପରେ ଗ୍ରିଭାନ୍ସ ନାହିଁ। ଏଇଟା ହେଉଛି ବିଜନେସ୍ ମ୍ୟାଥମେଟିକ୍ସ। ଆପଣଙ୍କୁ ସେମାନଙ୍କୁ ନେଇକରି ସେତିକି ପଇସା ଖର୍ଚ୍ଚ କରି ସେଇ ଟାଇପ୍ର ସିନେମା କରି କଲେ ତାର ବ୍ୟବସାୟିକ ଲାଭ କ୍ଷତି ହେବ କି ନାହିଁ, ସେଇଟା ଦେଖିକିରି କରାହେଉଛି। Any day they are very popular, their contribution to Odisha cinema world is extremely popular. ସମସ୍ତେ ଭଲ କାମ କରିଛନ୍ତି। ଓଡ଼ିଶାର ହିରୋମାନଙ୍କ ପାଇଁ, ସୁପରଷ୍ଟାରମାନଙ୍କ ପାଇଁ ଏତେ ଲୋକ ଆଜି କାମ ପାଇଛନ୍ତି, ଚାକିରି ପାଇଛନ୍ତି, ଇନକମ୍ କମେଇଛନ୍ତି। ତେଣୁ ସମସ୍ତେ ନମସ୍ୟ, ଡାଇରେକ୍ଟର ମାନେ ନମସ୍ୟ, ପ୍ରଡ୍ୟୁସର ମାନେ ନମସ୍ୟ, ସମସ୍ତେ ଓଡ଼ିଶା। What I want to tell, 5 କୋଟି ଟଙ୍କାର ଫଣ୍ଡ, ସେ 5 କୋଟି ଟଙ୍କାଟା କୋଟିଏ କୋଟିଏ ପାଞ୍ଚ ଜଣ କରିପାରନ୍ତି, ଅର୍ 50 ଲକ୍ଷ 50 ଲକ୍ଷରେ 10 ଜଣ କରିପାରନ୍ତି। ତେଣୁ ଯେଉଁ ଡାଇରେକ୍ଟର ଆସିବ, ଯେଉଁ ଡାଇରେକ୍ଟର ସେତିକି ରିସର୍ଚ୍ଚ କରିଛି, ସେତିକି କନଫିଡେନ୍ସ ଅଛି, ସେଇ ଭାବରେ ସେ ସିନେମାଟା ତିଆରି କରିପାରିବ। I am very open. ମୁଁ କହିଛି, ଓପନ୍ କହିଦେଇଛି ଯେ ହଁ, ମୁଁ ଡେଭଲପମେଣ୍ଟ କରିବି। ଆଉ ଯେଉଁମାନେ ମୋତେ ଅଲରେଡ଼ି କଣ୍ଟାକ୍ଟ କଲେଣି, ସମସ୍ତଙ୍କୁ ମୁଁ କହିଦେଇଛି, ଆଣ, ବଢ଼ିଆ ଷ୍ଟୋରି ଆଣ, ଭଲ ଜିନିଷ ଆଣ, ଲୋକାଲ୍ ଷ୍ଟୋରି ଆଣ, ପରଫେକ୍ଟ ଷ୍ଟୋରି ଆଣ, why not, କାହିଁ ନ ହେବ? କାହାର କ'ଣ ବ୍ୟବସାୟିକ ମନୋବୃତ୍ତି, ମୁଁ କ'ଣ ତା ଦେହରେ କିଛି କହିପାରିବି? ଏଭ୍ରିବଡ଼ି ଯାହା ଯେଉଁଠୁ ଆପଣ ଦେଖିବେ 6 କି 9, କେଉଁ ଆଙ୍ଗେଲରେ ଦେଖିବେ, ସେଇଟା ତାଙ୍କ ପାଇଁ ରାଇଟ୍ ହେଇପାରେ, ମୋ ପାଇଁ ରଙ୍ଗ ହେଇପାରେ, ଆଉ ମୋ 9ଟା ମୋ ପାଇଁ ରାଇଟ୍ ହେଇପାରେ, ଅନ୍ୟକୁ ରଙ୍ଗ ହେଇପାରେ। ତେଣୁ ସମସ୍ତେ ତାଙ୍କର ନିଜର ବିଜନେସ୍ ମୋଟିଭରେ କାମ କରୁଛନ୍ତି। ମୋର ସମସ୍ତଙ୍କୁ ଆପିଲ୍ ହେଉଛି, ଯେଉଁଟା ଯଦି ସେ ଆପଣ ସେ ଡିବେଟ୍ ଦେଖିଛନ୍ତି, ତା ଲାଷ୍ଟ କ୍ୱେଶ୍ଚିନ୍ ୱାଜ୍ କ'ଣ କଲେ ହେବ? ମୁଁ କହିଲି କିଛି ହେବନି, କଣ୍ଟେଣ୍ଟ, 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 ଭଲ ସିନେମା ତିଆରି ହେବ। ଭଲ ସିନେମା 50 ଲକ୍ଷ ଟଙ୍କାରେ ହେବ, ଭଲ ସିନେମା 5 କୋଟି ଟଙ୍କାରେ ହେବ, ଭଲ ସିନେମା 20 ଲକ୍ଷ ଟଙ୍କାରେ ବି ହେଇପାରିବ। ଭଲ ସିନେମା ତିଆରି ହେବ। ଚାଟା ପିଇଲାକୁ ଗଲେ ଆପଣ ନାଲି ଚା ବି ପିଇପାରିବେ, ବହୁତ ଦୁଧ ପକାଇ ପାରିବେ, ଚିନି ପକାଇ ପାରିବେ। ଯେଉଁ ଭାବରେ ଖର୍ଚ୍ଚ କରି ସେ ଜିନିଷଟାକୁ ଆଟ୍ରାକ୍ଟିଭ କରିହେବ, ଭଲ କରିହେବ, ଭଲ ଲାଗିବ ସମସ୍ତଙ୍କୁ, that is only the solution for Odia cinema. ଆଜ୍ଞା, ବଗିଚାକୁ ଗଲେ କ'ଣ ଗୋଟେ ଫୁଲ ଆମେ ଦେଖୁଛୁ? ଭେରିୟସ୍ ଷ୍ଟୋରି, ଥ୍ରିଲର ଲୋକଙ୍କୁ ପସନ୍ଦ, କିଛି ଲୋକଙ୍କୁ ରୋମାଣ୍ଟିକ୍ ଫିଲ୍ମ କାହାକୁ ପସନ୍ଦ, ସିମ୍ପଲ୍ ଲଭ୍ ଷ୍ଟୋରି କାହାକୁ ପସନ୍ଦ, ଆକ୍ସନ୍ ମୁଭି କାହାକୁ ପସନ୍ଦ, ହାଇ VFX ଯେମିତି ଏବେ ହେଇଛି ବ୍ରହ୍ମାସ୍ତ୍ର, ଲୋକଙ୍କୁ ପସନ୍ଦ। ତେଣୁ ସେଇଟା ହେଲେ ହିଁ ଶିଳ୍ପଟା ଚାଲିବ ନା। ଗୋଟିଏ ଲାଇଟ୍ ଟାଇପ୍ର କଲେ, ଗୋଟିଏ ଷ୍ଟୋରି କଲେ ସମସ୍ତେ କ'ଣ ପସନ୍ଦ ହେବ? ଗୋଟେ ସେଗମେଣ୍ଟ ହେଇଯିବ। ଆପଣ ଦେଖନ୍ତୁ, ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଲାଇକ୍ କରଣ ଜୋହର ହୁଅନ୍ତୁ, ଆଦିତ୍ୟ ଚୋପ୍ରା ହୁଅନ୍ତୁ, ୟଶରାଜ ଫିଲ୍ମ, ବିଭିନ୍ନ ପ୍ରକାର ସିନେମା କରୁଛନ୍ତି। ହଲ୍ ସମସ୍ୟା ପାଇଁ ଫିଲ୍ମ ଚାଲୁନି is not very true a fact. ଆପଣ ଲେଟ୍ ସି, ଯେଉଁ 25ଟା 30ଟା ହଲ୍ ଅଛି, ଏଠି ବୋଧେ ପୁଷ୍ପା ରିଲିଜ୍ ହେଇଥିଲା, 10 କୋଟି ଟଙ୍କା କମେଇଥିଲା। ଏଠି ବୋଧେ RRR release ହେଇଥିଲା, 10 କୋଟି ଟଙ୍କା କଲେକ୍ସନ୍ କରିଥିଲା। ଯେତିକି ହଲ୍ ଅଛି ସେତକ ଚାଲିଲେ ବି ସେତିକି ଇନକମ୍ ହେବ। ଅଧିକା ହଲ୍ ହେଲେ ବେଟର୍, କାରଣ ଗୋଟେ ଲୋକ ଯଦି 100 କିଲୋମିଟର ଯିବ ଗୋଟେ ସିନେମା ଦେଖିବା ପାଇଁ, ସେ ହିନ୍ଦୀ ସିନେମା ଦେଖିଦେଇପାରେ, ଇଂଲିଶ ସିନେମା ଦେଖିଦେଇପାରେ। ଯଦି ତା ଘର ପାଖରେ 4-5 କିଲୋମିଟର ଭିତରେ ଗୋଟେ ସିନେମା ହଲ୍ ଅଛି, you will be very happy to see. Government ଗୋଟେ ପଲିସି ହେଇଛି, ଲୋକମାନେ ଫଲୋ କରୁନାହାନ୍ତି। Government has a fantastic policy hall ପାଇଁ। ହଲ୍ କଲେ ସେମାନେ ସବସିଡ଼ି ଦେବେ, ସାହାଯ୍ୟ କରିବେ, ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟର ପଲିସି ଅଛି।